ଗଛରେ ଏକ ମଣିଷଖିଆ ରାକ୍ଷସ ରହୁଥିଲା, ଯିଏ ଦିନ ବେଳେ କିଛି ବି କରିପାରୁନଥିଲା, କାରଣ ସୂର୍ଯ୍ୟ କିରଣରେ ତାର ଶକ୍ତି କାମ କରୁନଥିଲା। ସେଥିପାଇଁ ସେ ଦିନରେ ଶୁଏ ଆଉ ରାତିରେ ଜଙ୍ଗଲ ସାରା ଘୁରି ବୁଲେ। ସେହି ଜଙ୍ଗଲ ଦେଇ ଯିଏ ବି ଆସେ, ତାକୁ ମାରି ଖାଇଦିଏ। ହେଲେ ସେ ଗାଁରେ ପଶି ପାରୁନଥିଲା। ସେହି ଜଙ୍ଗଲ ଆଖପାଖରେ ଗୋଟିଏ ଗାଁ ଥିଲା। ସେଠାରେ ବହୁତ କମ୍ ଲୋକ ବାସ କରନ୍ତି। କିଏ ଚାଷ କରି ପେଟ ପୋଷେ ତ କିଏ କାଠ ବିକି ପେଟ ପୋଷେ। ସେଇ ଗାଁରେ ଜଣେ ମୋହନର ସ୍ତ୍ରୀ ଓ ତାର ଝିଅ ରହୁଥିଲା। ସେମାନେ ଦେବୀକୁ ଖୁବ୍ ବିଶ୍ୱାସ କରି ବହୁତ ପୂଜା ପାଠ କରୁଥିଲେ। ପ୍ରତିବର୍ଷ ଦଶହରାରେ ନିଜ ଘରକୁ ଦେବୀ ମାଙ୍କୁ ସ୍ଥାପନ କରି ପୂଜା କରନ୍ତି ଏବଂ ପରେ ବଜାରକୁ ଯାଇ ମାଙ୍କର ବିଭିନ୍ନ ପ୍ରକାର ମୂର୍ତ୍ତି ଓ ତୋରଣ ଦେଖି ଖୁସି ହୁଅନ୍ତି। ବାପା, ବାପା, ସବୁ ବର୍ଷ ପରି ଏ ବର୍ଷ ବି ଯିବା ଦଶହରା ଦେଖିବା ପାଇଁ। ମା, ତୁମେ ବି ଯିବ ଆମ ସାଥିରେ, ବହୁତ ମଜା ଆସିବ।
ଆରେ ନା ରେ ଝିଅ, ଆମେ ବହୁତ ହଇରାଣ, ଆମେ ଏତେ ପଇସା କେଉଁଠୁ ଆଣିବା? ବଜାରକୁ ଗଲେ ମାତ୍ରେ ପଇସା ଦରକାର। କାଠ ବି ବଜାରରେ ବିକ୍ରି ହୋଇପାରୁନି। ବର୍ଷା ଲାଗି ରହିଥିବାରୁ ଜଙ୍ଗଲରୁ କାଠ ଆସିପାରୁନି।
ଆରେ, ମୋ ଛୁଆଟା କହୁଛି ଦେବୀ ମାଙ୍କୁ ଦର୍ଶନ କରିବାକୁ, ଆଉ ତୁମେ ତାକୁ ମନା କରୁଛ? ପ୍ରତି ବର୍ଷର ଥରେ ହିଁ ତ ଦଶହରା ଆସୁଛି, ସେଥିରେ ପୁଣି ତୁମେ ତାକୁ ମନା କରୁଛ ନେବା ପାଇଁ? ସବୁ କାମ ଛାଡି ତୁମେ ତାକୁ ବୁଲେଇବାକୁ ନେବ। ଯଦି ତୁମ ପାଖରେ ପଇସା ନାହିଁ, ତେବେ ମୁଁ ଦେଉଛି। ତୁମେ ପ୍ରତି ମାସର ଯେଉଁ ଘର ଖର୍ଚ୍ଚ ଦିଅ, ସେଥିରୁ ମୁଁ କିଛି ଟଙ୍କା ସଞ୍ଚୟ କରି ରଖିଛି। ତୁମେ ତାକୁ ନିଅ ଆଉ ତାକୁ ବୁଲେଇ ନେଇ ଆସ। ମା, ତୁମେ ସତ କହୁଛ? ମୁଁ ଦଶହରା ବୁଲିବାକୁ ଯିବି, ଦେବୀ ମାଙ୍କୁ ଦର୍ଶନ କରିବି ଆଉ ସେଠି ବହୁତ ଭଲ ଭଲ ଖାଇବା ଖାଇବି ଆଉ ଦୋଳିରେ ବସି ବୁଲିବି। ସେ ସମୟ ବି ବହୁତ ଜଲ୍ଦି ଆସିଗଲା। ଦେବୀ ମାଙ୍କର ପୂଜା ଆରମ୍ଭ ହୋଇଗଲା। ବିଭିନ୍ନ ଜାଗାରୁ ବିଭିନ୍ନ ଲୋକ ଆସିଥାନ୍ତି କେବଳ ଦେବୀ ମାଙ୍କର ସାଜସଜା ଓ ତାଙ୍କର ମୂର୍ତ୍ତି ଦେଖିବାକୁ। ଶୁଣ ରେ ମା, ବାପାଙ୍କ ସହ ଯାଉଛୁ, ବାପାଙ୍କ ହାତ ଛାଡ଼ିବୁନି। ଦେବୀ ମାଙ୍କୁ ଭକ୍ତିରେ ସହ ପ୍ରାର୍ଥନା କରିବୁ ଆଉ ସେଠି ବାପାଙ୍କୁ ହଇରାଣ ନ କରି ବାପା ଯାହା କହିବେ ତାହା ମାନିବୁ। ଆଉ ଶୁଣ, ତୁମେ ଜନଗହଳି ସେଠି ବହୁତ, ମୋ ଝିଅକୁ ଯେମିତି ନେଇକି ଯାଉଛ ସେମିତି ନେଇକି ଆସିବ, ନହେଲେ ତୁମେ ଘରକୁ ଆସିବନି। ମା ଲୋ ମା, ମୋ ସ୍ୱାମୀ ଆଉ ଝିଅ ବହୁତ ବାଟ ଯାଉଛନ୍ତି, ତାଙ୍କୁ ରକ୍ଷା କରିବୁ ଲୋ ମା। ବାପ ଝିଅ ଦଶହରା ବୁଲିବାକୁ ବଜାର ଯାଇଛନ୍ତି। ସେଠାରେ ବିଭିନ୍ନ ପ୍ରକାର ମୂର୍ତ୍ତି ଦେଖି ରୂପା ବହୁତ ଖୁସି ହେଲା। ବିଭିନ୍ନ ପ୍ରକାରର ଖାଇବା ମଧ୍ୟ ଖାଇଲା। ହେଲେ ମୂର୍ତ୍ତି ଦେଖୁ ଦେଖୁ ସନ୍ଧ୍ୟା ହେଇଗଲାଣି। ସମୟ ଜଣା ନ ପଡ଼ିବାରୁ ଘରକୁ ଫେରିବାକୁ ରାତି ହେଇଗଲା। ସେମାନେ ଘରକୁ ଆସିବା ବାଟରେ ସେହି ଜଙ୍ଗଲ ପଡ଼ିବ। ବାପ ଝିଅ ସେହି ଜଙ୍ଗଲର ପାଖାପାଖି ହୋଇଗଲେ।
ଆହା, ବହୁତ ଦିନ ପରେ ମତେ ମିଳିଛି ମଣିଷ ମାଂସ, ୟାକୁ ଛାଡ଼ିବିନି। ଏ ବାପା ଝିଅ ବହୁତ ମୂର୍ଖ, ସନ୍ଧ୍ୟା ହେଲା ପୂର୍ବରୁ ଯାଇନାହାନ୍ତି। ତାଙ୍କ ରକ୍ତ ପିଇ ମାଂସ ଖାଇବି।
ବାପ ଝିଅ ବହୁତ ଡରିଗଲେ। ଝିଅ ମନେ ମନେ ଦେବୀ ମାଙ୍କୁ ସ୍ମରଣ କଲା। ବାପା ବହୁତ କାକୁତି ମିନତି ହେଉଥିଲେ, ହେଲେ ରାକ୍ଷସ କଣ କାହା କଥା ଶୁଣେ?
ତୁମେ ଏମିତି ଭାବିଲେ ତୁମକୁ ଛାଡ଼ିଦେବି ବୋଲି ଭାବୁଛ କି? ବହୁତ ଦିନ ପରେ ମିଳିଛି ମଣିଷ ମାଂସ, କଦାପି ଛାଡ଼ିବିନି। ଏବେ ଦେଖ ତୋ ଝିଅକୁ କେମିତି ଖାଉଛି, ତାପରେ ତୋ ପାଳି।
ଭକ୍ତର ବିପଦ ଦେଖି ଦେବୀ ମା ସାହାଯ୍ୟ କରିବା ପାଇଁ ତାଙ୍କ ପାଖକୁ ଆସିଲେ। ରହିଯା ରାକ୍ଷସ, ଏହି ଅନ୍ୟାୟ ଅତ୍ୟାଚାର ତୁ ଏ ସାଧାରଣ ଲୋକମାନଙ୍କ ଉପରେ କରିପାରିବୁନି। ତୋର କପଟ ବୁଦ୍ଧି ଯୋଗୁଁ ତୋର ଅନ୍ତ କରିବାକୁ ମୁଁ ଆସୁଛି। ତୁ ମୋ ଭକ୍ତଙ୍କୁ ମାରିବାକୁ ଚାହୁଁଛୁ ନା?
ଆଜି ତତେ ମୁଁ ମାରିବି।
ହା ହା ହା, ତୁ କିଏ? ତୁ ଭାବୁଛୁ ତୁ ଏମିତି କହିଲେ ମୁଁ ଡରିଯିବି? ମୁଁ ଆମର ତୁ କଣ, ସବୁ ଦେବାଦେବୀ ଆସିଲେ ବି ମୋର କିଛି କରିପାରିବେନି। ପ୍ରଥମେ ତୋ ସହ ଯୁଦ୍ଧ କରିବାକୁ ପଡ଼ିବ।
କିଛି ସମୟ ଧରି ଦେବୀ ମା ଓ ରାକ୍ଷସର ଘମାଘୋଟ ଲଢ଼େଇ ଚାଲିଲା। ତାପରେ ଦେବୀ ମା ରାକ୍ଷସର ମୁଣ୍ଡ କାଟ କରିଥିଲେ। ଏମିତି ପାପୀ ଦୁଷ୍ଟାଚାର ଏ ପୃଥିବୀରେ ରହିବାର କିଛି ଆବଶ୍ୟକ ନାହିଁ। ତୁମେମାନେ ମୋର ପରମ ଭକ୍ତ। ତୁମମାନଙ୍କ ବିଷୟରେ ମୁଁ ସବୁ କିଛି ଜାଣିଛି। ତୁମ ସ୍ତ୍ରୀ ମାଳତୀର ଭକ୍ତି ପାଇଁ ତ ମୁଁ ତୁମମାନଙ୍କ ସହ ଅଛି। ଏବେ ଯାଅ, ତୁମମାନଙ୍କର କେହି କିଛି କରିବେନି। ଖୁସିରେ ଘରକୁ ଯାଅ। ବାପ ଓ ଝିଅ ଦେବୀ ମାଙ୍କୁ ଦେଖି ବହୁତ ଖୁସି ହେଲେ। ଘରକୁ ଆସିଲା ପରେ ଦେଖିଲେ ତାଙ୍କ ଘର ଆଉ କୁଡ଼ିଆ ହେଇନାହିଁ, ଏକ ରାଜପ୍ରସାଦ ହେଇଯାଇଛି ଏବଂ ତାଙ୍କ ସ୍ତ୍ରୀ ମାଳତୀ ସୁନ୍ଦର ରାଣୀ ପରି ବସିଛନ୍ତି। ସେ ଗାଁରେ ଆଉ କେହି ବି ଗରିବ ହେଇ ରହିଲେନି। ଏସବୁ ମା ଦେବୀଙ୍କ କୃପାରୁ ହେଇଛି। ସେହିଦିନଠାରୁ ମୋହନ ଓ ତାର ପରିବାର ବହୁତ ଖୁସିରେ ରହିଲେ। ପ୍ରତିବର୍ଷ ଦଶହରାରେ ସେହି ଗାଁରେ ଧୁମଧାମରେ ଦେବୀ ମାଙ୍କର ପୂଜା କରାଯାଏ।